ତାପରେ ଏଠି ଦହି ପଖାଳ। ଆଉ ଏଠି ଏଇଟା କ'ଣ? ଛୋଟବେଳ କଥାରେ ଆଜି ଟିକେ ମନେ ପଡ଼ିଗଲା। ଛୋଟବେଳେ ଆମେ ଏମିତି ଛୋଟ ଛୋଟ। ଏଥରକ ଆମକୁ କେନ୍ଦ୍ର ଦେଇଛି କୋଉ ଭଳି ଚାଉଳ ଦେଖନ୍ତୁ। ଇଏ ରିଏଲ୍ ଚାଉଳ ଦେଖନ୍ତୁ ଆଉ ଇଏ ଡୁପ୍ଲିକେଟ୍ ଚାଉଳ ଦେଖନ୍ତୁ। ଇଏ ଚାଉଳର ଆକୃତି ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରିନି। ତ ଟମାଟର ଏଠି ଚଟଣି ବନେଇବି, ମୋମୋ ଚଟଣି। ଆଉ ଏଠି ହେଲା ତେନ୍ତୁଳି। ନମସ୍କାର, ପୁଚି ମମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ଯେମିତିକି ମୁଁ ରବିବାର ତ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ବନାଏ। ତ ସକାଳୁ ସକାଳୁ ଆଜି ଉଠିକିରି ମୁଁ ଏଇଠି ବାହାରେ ବସିଛି। ଆସିକିରି 8ଟା ବାଜିଲାଣି, ତଥାପି ସକାଳୁ ଆଜି ଉଠି ପଡ଼ିଛି, ବହୁତ ସକାଳୁ 7ଟାରୁ ଉଠିଲିଣି। ତ ଆସିକି ଟିକେ ବାହାରେ ବସିଛି। ସବୁଦିନ ସକାଳୁ ଟିକେ ଟିକେ ଉଠିକିରି ରବିବାର ଦିନ ଖାସ କରି, ଆଉ ସବୁଦିନ ତ ମୁଁ ପଳାଏ ସକାଳୁ ଇନଷ୍ଟିଚ୍ୟୁଟ୍କୁ। ତ ଯେବେ ବି ରବିବାର ସବୁଦିନ ସକାଳୁ ଉଠେ, ଟିକେ ବାହାରେ ଆସି ବସେ ଏଇଠି ଟିକେ। ସକାଳର ପବନ ଟିକେ ହାଲକା ହାଲକା ଯେଉଁ ପବନ ଆସେ, ପୁରା ବଢ଼ିଆ ଲାଗେ। ଆଉ ଏ ଯେଉଁ କୋଇଲି ଟିକେ କୁହୁ କୁହୁ ହେଉଥିବ ଆଉ ଚଢ଼େଇମାନେ ଟିକେ ବୋବଉଥିବେ, ଭଲ ଲାଗେ ସକାଳୁ ଟିକେ। ସେଥିଲାଗି ଆସି ଟିକେ ବାହାରେ ବସିବା। ତା ଘଣ୍ଟେ 2 ଘଣ୍ଟା ଖଣ୍ଡେ ବାହାରେ ଘଣ୍ଟେ ବସିବି, ତାପରେ ଯାଇକିରି ଆଉ ଯାହା କାମ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ କ'ଣ ଆଜି ଦିନମାନ ହେଉଛି, କ'ଣ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବୋଉ ତାର ଏଠି ପୂଜା କରୁଛି। ସକାଳୁ ପୂଜା କରିବା ଦାୟିତ୍ୱ ହେଲା ବୋଉର ଥାଏ ସବୁଦିନ। ତ ବୋଉ ତାର ପୂଜା କରୁଛି। ଚାଲ ଆମେ ସେପଟେ ରୋଷେଇ କ'ଣ କରିବା ସକାଳେ ଖାଇବା ପାଇଁ। ତ ଏଇଠି ସକାଳେ ଆମର ପଖାଳ ତ ଖିଆ ହେବ। ଆଜି ଯେହେତୁ ରବିବାର, କିଛି ଆଇଁଷ ହେବାର ନାହିଁ। ଇଏ ହେଲା ନିରାମିଷ ଅଣ୍ଡା ଆମର।
ନିରାମିଷ ଅଣ୍ଡା।
ଆଉ ଅଣ୍ଡା କ'ଣ ଆଇଁଷ? ତ ଏଇଠି ଅଣ୍ଡା ଚାରିଟା ଖାଲି ସିଝା ହେଇଛି, ଅଣ୍ଡା ଚାରିଟା ଖାଲି ଖିଆ ହେବ। ଆଉ ନହେଲେ ସବୁ ଆମର ସାଧା ଆଜି ହେବ, କାରଣ ଆଜି ରବିବାର, ଆଇଁଷ କେହି ଖାଇବେନି। ମୁଁ ଆଇଁଷ ଖାଏ, ଏମାନେ କେହି ଖାଆନ୍ତିନି। ଆଉ ତ ଏଠି ପଖାଳ ଖାଇବା ପାଇଁ ଆମର ଏଠି ସଜନା ଛୁଇଁ ଆଉ ଆଳୁ ଏଠି ଭଜା ସରିଛି। ଆଉ କ'ଣ ହେବ? ଏଇଠି ସଜନା ଶାଗ ମୁଁ କହିଲି, ଏଇଟା କ'ଣ କି ଶାଗ? ନେଉଟିଆ ଶାଗ। ନେଉଟିଆ ଶାଗ ଏଇଠି ଭଜା ହେବ। ଆଉ କ'ଣ ଆଗକୁ ହେଉଛି ସବୁ ପଖାଳରେ ସବୁ ଖାଇଲା ବେଳେ ଦେଖିବି କ'ଣ ସବୁ ଆଇଟମ୍ ହେବ ଆଜି। ତାପରେ ମୁଁ ଯାଉଛି ଏବେ ପଖାଳ ଖାଇବା ପାଇଁ ବଢ଼ି ଟିକେ ଭାଜିବି। ଆଉ ସବୁ କ'ଣ କ'ଣ ହେବ ପଖାଳ ଖାଇଲା ବେଳେ ଦେଖିବେ। ଆଉ
ବାହାର
ଏଠି ଆମର ପଖାଳ କଂସା ପୁରା ରେଡି। ବଢ଼ି ଚୁରା ହେଇଛି, ବଢ଼ି ଆଉ ବାଦାମ ଚୁରା ହେଇଛି। ଆଉ କ'ଣ ପୁଚୁ ହେଇଛି କହିଦେ ଟିକେ।
ସବୁ
କଲରା ଭଜା ହେଇଛି, କାକୁଡ଼ି।
କହିଦିଅ, କହିଦିଅ।
ଆଉ କ'ଣ ହେଇଛି ପୁଚୁ? ଏଇଟା କ'ଣ?
ଏଇଟା କଲରା।
ଆଉ ଏଇଟା?
ବାଇଗଣ, ଆଳୁ, ସନ୍ତୁଳା।
କି ସନ୍ତୁଳା ସେଇଟା?
ନାଉ ସନ୍ତୁଳା, ପିଆଜ।
ଦେଶୀ ପିଆଜ।
ଦେଶୀ ପିଆଜ, ଆଳୁ।
ସଜନା ଛୁଇଁ।
ଆଳୁ, ଶାଗ।
ଆଉ କ'ଣ?
ତାପରେ ବଡି ଚୁରା।
ଆଉ ଗୋଟେ କ'ଣ ଛାଡ଼ି ଦେଇଛୁ?
ଖଟା।
ଏଠି କୋଳି ଖଟା।
କୋଳି ଖଟା।
ତାପରେ ଆମ୍ବ ଚଟଣି।
ଆମ୍ବ ଚଟଣି।
ତାପରେ ଏଠି ଦହି ପଖାଳ। ଆଉ ଏଠି ଏଇଟା କ'ଣ?
ଖଟା।
ତେନ୍ତୁଳି ଖଟା ବା ପାଗ ହେଇଛି।
ତେନ୍ତୁଳି ଖଟା।
ଏଥର
ଦହିରେ କି ଲଙ୍କା ପକେଇଲା?
ଦହିରେ ଲଙ୍କା ପଡ଼ିନି।
ଲଙ୍କା ହାତ।
ଖରା ଦିନକୁ ପଖାଳ ଭାତ, ଦହି ପଖାଳ ଟିକେ ଖାଇଦେଲେ କେତେ ସୁନ୍ଦର ଦେଖାଯାଉଛି। ଦହି ପଖାଳକୁ ଛୁଙ୍କ ଦିଆହେଇଛି ଆମର ପୋଦିନା ପତ୍ର। ଆଉ ଏଇଟା କି ପତ୍ର? ଭୁସରଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଜାଣିପାରୁନି। ଏ ଯୋଉ ଖରା ହଉଛି, ତା ଦେହରେ ଟିକେ ଦହି ପଖାଳ ଖାଇ ପୁରା ଯୋଉ ନିଦଟା ହବ।
କିଏ ଚୁପୁଡ଼ି ୟା ଭିତରେ ମୋ ମୁହଁ ପଡିଲାଣି ଆସି।
ତୁ ତ ଖାଇନୁ, ତ ମୁହଁ ପଡିଲାଣି। ତୁ ଏବେ ଖାଇସାରିଲୁଣୁ, ପୁଣି ଆଉ ଖାଉଛୁ। ଯିଏ ଯେତେ ଥର ଖାଇବ, ଇଏ ଦି ଜଣ ଖାଲି 50 ଥର ବସିବେ ଖାଇବା ପାଇଁ। 50 ଥର ଖାଇବାକୁ ବସିବେ। ମୁହଁ ଫୁହଁ ପୋଛି ହେଇକି ଆଇଛି ଖାଇବା ବୋଲି। ସମସ୍ତେ ଖାଉଛ, ଇଏ କଣ ଏଠି ବଇଛି ଏମିତି? ତାକୁ ଖୁଆଇ ଦଉନ ତମେ?
ଓହୋ।
ଆମିଷ ନା ତାମିଷ?
ବାପା ଆସୁନାହାନ୍ତି, ଖାଇଦ ପାଟିରେ ପୁଣି ପାଣି ପୁରେଇଛନ୍ତି ଦେଖୁଛି।
କେମିତି ହେଇଛି? ଟେଷ୍ଟି?
ଟେଷ୍ଟି।
ତୁ ଏଇଠି ଖାଇବୁନି, ତମେ ସେଠି ଖାଇବୁ।
ଏଇଠି ଚାଲୁନ।
ଚାଲିଲେ କ'ଣ ହବ?
ଚାଲିଲେ ପେଟ କମିବ।
ତ ବାବାକୁ କହିଲୁନୁ, ତ ବାବା ଚାଲିଥାନ୍ତା, ପେଟ କମିଥାନ୍ତା।
କହୁଛି କଣ ବୁଝିପାରିଲୁନୁ?
ତ ବାବାକୁ କହିଲୁନୁ ତାହେଲେ ଯୋଉ ଚାଲିଥାନ୍ତା, ବାବା ଜିମ୍ କାହିଁ ଯାଉଛି?
ବାବା ତାଙ୍କୁ କହିଲେ ସିଏ ବା କାହିଁକି କହିଲେ ମୁଁ ଯିବି ମାନେ ଜିଦିରେ କହିଲେ।
ଜିଦି ତ ବାବା ଏତେ କରୁଛନ୍ତି କାହିଁକି? ତମେ ଛୋଟ ପିଲା, ତ ବାବା ଏତେ ଜିଦି କାହିଁକି କରୁଛନ୍ତି? ତମେ ସବୁ ବୁଝି ଯାଉଛ। ହେଁ, ତମ ବାବା ଖାଲି ଜିଦି କରୁଛନ୍ତି ସବୁବେଳେ, ଖାଲି କହୁଛନ୍ତି ମୁଁ ଆକୁ ଖାଇବି, ତାକୁ ଖାଇବି, ଯିବି ଜିମ୍ ଯିବି, ସବୁବେଳେ ତ ବାବା ଖାଲି ଜିଦି କରୁଛନ୍ତି। ତୁ ହିଁ ଏକୁଟିଆ ବୁଝିଲା ସୁଝିଲା ଝିଅ ଜନ୍ମ ହେଇଛୁ, ସବୁ ବୁଝିପାରୁଛୁ ନୁହଁ? ଖାଲି ଯାଇ କିଣ୍ଡର ଜୟ ଖାଇବୁ ବୋଲି କାନ୍ଦୁଛୁ, ବାବା ମୋ ପାଇଁ କିଣ୍ଡର ଜୟ ଆଣିବ। ତୁ କେମିତି ଜିଦି କରୁଛୁ? ସବୁ ପଖାଳରେ ସବୁ ଯୋଉ ଜିନିଷ ପୁଚୁ, କେମିତି ଟେଷ୍ଟ ହେଇଛି ନା ହେଇନି? ତତେ କଣ ଭଲ ଲାଗିଲା ସବୁଠାରୁ?
ଆକୁ କାକୁଡି, ଆଳୁ।
କାକୁଡି ତତେ ଟେଷ୍ଟ ଲାଗିଲା?
ମତେ ଏଇଆକୁ କାକୁଡି।
ଏଇଆକୁ ମାନେ ତା ନାଁ ମୂର୍ଖ।
ବାଇଗଣ ଛଣା, ବାଇଗଣ ପକୋଡା, ବାଇଗଣ ପକୋଡା, କାକୁଡି, ଏତିକି ମତେ ଭଲ ଲାଗିଲା। ସମସ୍ତେ ବସି ଖଟା ଖାଉଛୁ, ଖଟା ପଖାଳ ଭାତ।
ଆଉ ତମେ ପୁଚୁ ପାଠ ପଢିବନି କି? ଜମା ତ କେବେ ପାଠ ପଢୁନ।
ଟ୍ୟୁସନ କରନା, ଛୁଟି ଦବା ସବୁବେଳେ ହେଲା ଆଉ।
ଛୁଟି କିଏ ସବୁବେଳେ କରୁଛି?
ମୋ ବାବା ଆଣୁନାହାନ୍ତି ମତେ ଏଇଠିକି।
ତମର ପାଠ ପଢିବାର ସିନା ଇଚ୍ଛା ଥିଲେ ତମେ ବାବା ଆଣିଥାନ୍ତେ ପାଠ ପଢିବା ପାଇଁ, ତମର ବା ଇଚ୍ଛା ନାହିଁ।
ମୁଁ ସବୁବେଳେ କହୁଛି ମୋ ମାମା ଅସଲ।
ପଖାଳ ଖିଆ ସରିଗଲା, ଏଠି ଉକୁଣି ବସା ସରିଲା। କୋଉ ଭଳି ଭାବରେ ତାକୁ ଟାଣି ଓଟାରି ମାରିକିରି ଉକୁଣି ଦେଖାଉଛି ଦେଖନ୍ତୁ। ଏତେ ଉକୁଣି ତ ମୁଣ୍ଡରେ ପୁଚୁ?
ହଁ।
ହୁଁ।
ହଁ।
କିଛି କହୁନି କି କାନ୍ଦ ଦେଖ। କଣ ପାଇଁ ପୁଚୁ ତତେ ମାର ହେଇଥିଲା? ଏ ରହିଥା।
ମୋଡ଼ିଦେଲେ।
ପାଇଥିବ, ସେଇଥିପାଇଁ ତ ମାଡ଼ ଖାଇଲୁ। ଏଠାରେ ମୋବାଇଲ
ଲଗେଇଛି ଦେଖୁନୁ, ସ୍ତ୍ରୀ ଲୋକଙ୍କୁ ଟିକେ ଲଗେଇଛି, ମୁଁ କଳା ଲଗେଇଦେବି।
କୋଉ ଭଳି ଭାବରେ ପୁଚ ମାଡ଼ ଖାଇଛି ଉକୁଣି ଦେଖୁନଥିଲା ବୋଲି, ମୁଣ୍ଡ ଦେଖୁନଥିଲା ବୋଲି। ଭଲ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ମାଡ଼ ଖାଇଛୁ। ଛି ଛି ଛି, ଲଜ୍ଜା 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 ଲଜ୍ଜା।
ବୋଲି ସେ ମାଡ଼ ଖାଉଛି। କଥା ଯଦି ମାନନ୍ତା କାଇଁ ମାଡ଼ ଖାଆନ୍ତା?
କଥା ସେ କେବେ ମାନିବନି କି ଆଉ ମାଡ଼ କେବେ ନ ଖାଇବ ସେ, ନ ଖାଇବ ସେ। ଉକୁଣି ଦେଖ, ମୁଣ୍ଡରେ ବୋଝେ ଉକୁଣି ପୁରେଇଛି। ଦେଖ ତା ମୁଣ୍ଡରେ କେତେ ଉକୁଣି। ପୁଚୁଲୁ, ତ ମୁଣ୍ଡରେ କେତେ ଉକୁଣି।
ଦେଖ, ତମ ବେଲୁନ ନେଇଯାଇଛି।
କଣ?
ବେଲୁନ ନେଇଯାଇଛି।
କଣ ନେଇଯାଇଛୁ?
ବେଲୁନ।
ଖାଇବୁ ପାହାରେ ଏମିତି ମୋ ବେଲୁନ ନଦେଲେ ଏବେ। କଣ ମୋ ବେଲୁନ ନେଇଛୁ? ଏଠି ଆମର ଆମ୍ବ ଖିଆ ହେଉଛି ଆଜି। ଛୋଟ ଛୋଟ ଆମ୍ବ ଖିଆ ହେଉଛି ଆଜି ଲଙ୍କା ଲୁଣ ଦେଇକିରି। ପୁରା ଛୋଟବେଳ କଥାରେ ଆଜି ଟିକେ ମନେ ପଡ଼ିଗଲା। ଛୋଟବେଳେ ଆମେ ଏମିତି ଛୋଟ ଛୋଟ ଆମ୍ବ ଆଣି ଲଙ୍କା ଲୁଣ ଦେଇକିରି ଏମିତି ଖାଉ, ତା ଦେହରେ ଟିକେ ପିଆଜ ବି ଥାଏ। ଆମେ ତ ଏମିତି ସ୍କୁଲକୁ ବି ନେଇଯାଉ ଛୋଟ ଛୋଟ ଆମ୍ବ, ପିଆଜ ହେରିକା ସବୁ ନେଇକିରି ଫିଷ୍ଟ କରିକିରି ଖାଇବା ପାଇଁ। ତ ଆଜି ସେମିତି ଟିକେ ମନେ ପଡ଼ିଲା, ତ ଆଜି ଆମେ ଆଣି ପଣସ ପତ୍ରରେ ଏମିତି ଟିକେ ରଖି ଖାଉଛୁ। ଆଉ ପୁରା ଟେଷ୍ଟି ଆମ୍ବ, ମାନେ ମିଠା ଆମ୍ବ ପୁରା ଏଗୁଡ଼ା ଚୋରି ଆମ୍ବ, ମୁଁ ଚୋରି କରି ଆଣିଛି। ତ ଫାଇନାଲି ଆମର ପଖାଳ ଖିଆ ସରିଗଲା। ଆଉ ସମସ୍ତେ ତାଙ୍କର ଯେ ଯାହା ଯାହା କାମରେ ସମସ୍ତେ ବ୍ୟସ୍ତ। ଆଉ ମୁଁ ମୋର ଗାଧୋଇ ପାଧୋଇ ଆସି ଏଇଠି ଗଛ ମୂଳେ ଟିକେ ପବନ ଖାଉଥିଲି। ତ ଗରମ ଜୋର ହେଉଛି, ତ ଆଉ ତ କିଛି କାମ ନାହିଁ। ଏବେ ଚାଲ, ଗୋଟେ ଦିନ ଟାଇମ୍ ମିଳିଛି ଯାହା ହଉ ପୁରା ଶୋଇବା ପାଇଁ ରବିବାରେ। ତ ଯାଉଛି, ଆଉ କିଛି ତ କାମ ନାହିଁ, ଯାଉଛି ଶୋଇପଡ଼ିବି ଟିକେ। ଶୋଇକି ଉଠିଲେ ଆଉ କ'ଣ ନାହିଁ କ'ଣ ହେଉଛି ଦେଖିବା। ତ ମୁଁ ଏଇଠି ଶୋଇକି ଉଠିଗଲିଣି, ଆସି 5:30 ହେଇଗଲାଣି। ତ ଏଇଠି ବସିକିରି ଟମାଟୋ ଚଟଣି ବନେଇବି, ଯେଉଁଟାକି ମୋମୋର ଚଟଣି ବନେଇବି। ଟମାଟୋ ଆଉ ଲଙ୍କା ଆଉ ରସୁଣ ହେରିକା ସବୁ ଏଇଠି ସିଝଉଛି। ତ ଟମାଟୋ ଏଇଠି ଚଟଣି ବନେଇବି, ମୋମୋ ଚଟଣି। ଆଉ ଏଠି ହେଲା ତେନ୍ତୁଲିକି ଭିଜେଇକି ରଖିଦେଇଛି। ଇଏ ହେଲା ଆମର ତେନ୍ତୁଲିର ଗୋଟେ ଚଟଣି ହେବ, ଟମାରିଣ୍ଡ ସର୍ ଯେଉଁଟା କହନ୍ତି। ଏଇଟା ମୁଁ ବନେଇବି, ଏଟାକୁ ରଖିଛି।
ଆମର ତେନ୍ତୁଲି ଏଠି ପୁରା ଭିଜିକିରି ପୁରା ଭଲସେ ପୁରା ଇଏ ହେଇଯାଇଛି। ତାକୁ ପୁରା ଚକୁଡ଼ିକିରି ଏବେ ତା ରସ ବାହାର କରାହେବ, ତାପରେ ଏଇଠି ଫୁଟା ହେବ ଆଉ ଗୁଡ଼ ପାଗ ଦିଆ ହେଇକିରି ହେବ। ତେନ୍ତୁଲି କେଉଁଠୁ ଆସିଲା? ଏଇ ପଡ଼ିଥିଲା ବା ବାଟ ସାରା ଆଣିଲି, ଏଇଠି ବାହାରେ ପଡ଼ିଛି। ଦେଖନ୍ତୁ, ଇଏ ହେଲା ଟଙ୍କିକିଆ ଚାଉଳ। ଚାଉଳ ନୁହେଁ ତ ବିଷ। ଏଥରକ ଆମକୁ କେନ୍ଦ୍ର ଦେଇଛି କୋଉ ଭଳି ଚାଉଳ। ଦେଖନ୍ତୁ, ଇଏ ରିଏଲ୍ ଚାଉଳ ଦେଖନ୍ତୁ ଆଉ ଇଏ ଡୁପ୍ଲିକେଟ୍ ଚାଉଳ ଦେଖନ୍ତୁ। ଇଏ ଚାଉଳର ଆକୃତି ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରିନି। ମାନେ ଏଇଭଳି ଭାବରେ ଆମକୁ ଠକୁଛନ୍ତି, ଦେଖୁଛନ୍ତି ତ? ଏଇଭଳି କାହାର ସବୁ ଏମିତିକା ଚାଉଳ ସବୁ ଯାଇଛି, ଚେକ୍ କରନ୍ତୁ। ଏ ଚାଉଳ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି, ଚାଉଳ ସହିତ ମିଶୁନି। ଏ ଚାଉଳ କ'ଣ ଖାଇବ ମଣିଷ? କାହା ଘରକୁ ଏମିତିକା ଚାଉଳ ସବୁ ଯାଇଛି ଏଥରକ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଯେଉଁଟାକି ଆମ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଦେଖିବେ, ଜାଣିବେ ତ ସେ କେମିତିକା ଚାଉଳ ଦେଉଛନ୍ତି ଲୋକମାନଙ୍କୁ। ଏଇଠି ମୁଁ ତେନ୍ତୁଳିକି ଚକୁଡ଼ିକିରି ଏଇଠି ଫୁଟଉଛି। ତା ଦେହରେ ଟିକେ ଗୁଡ଼ ପକେଇଦେବା। ଏଇଠି ଟିକେ ଗୁଡ଼ ପକେଇଦେବା। ଏଇଠି ପୁରା ଫୁଟିଗଲାଣି ଆମର ଖଟାଟା। ଆମର ଏବେ ଟମାରିନ୍ ସସ୍ ପୁରା ରେଡ଼ି। ଏଥିରେ ଟିକେ ଗୁଡ଼ ପଡ଼ିଲା, ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ, ତାପରେ ଜିରା ଗୁଣ୍ଡ ଆଉ ଟିକେ ଜୁଆଣି ଟିକେ ଫ୍ଲେଭର୍ ପାଇଁ ପଡ଼ିଲା। ହେଇଗଲା ଆମର ଟମାରିନ୍ ସସ୍। କଳା କଳା ଦେଖାଯାଉଛି, କିନ୍ତୁ କଳା କଳା ଦେଖାଯାଉନି, ରିଏଲି ଠିକ୍ ଠାକ୍ ଦେଖାଯାଉଛି। ଦେଖୁଛ, ଏମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଏଠି ଏବେ ଆମର ମୋମୋ ଚଟଣି ବନାଉଛି। ସେ ଚଟଣି ସରିଗଲା, ଏବେ ମୋମୋ ଚଟଣି ଗୋଟେ ବନାଉଛି। ମୋମୋ ହେବନି, ଖାଲି ମୋମୋ ଚଟଣି ହେଇକି ରହିବ, ସବୁ ପ୍ରକାର ସସ୍ ହେଇକି ରହିବ। ତାପରେ ଯେତେବେଳେ ଯାହା ଦରକାର ସେ ସାଙ୍ଗେ ସାଙ୍ଗେ ବନା ହେବ ତ ଖିଆ ହେବ। ଆମର ଏଠି ସସ୍ ବନା ସରିଗଲା। ତ ଏଠି ହେଉଛି ଗ୍ରୀନ୍ ମଟର, ସେଥିରେ ଟିକି ବନେଇଛି। ଏଥିରେ ଟିକି ବନେଇଛି, ମଟର ଟିକି। ଆଉ ସେ ସସ୍ ଲଗେଇକିରି ଖିଆ ହେବ। ଏବେ ମଟର ଯେଉଁ ଟିକି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏଥିରେ ଏଇ ସସ୍ ଲଗେଇକିରି ଖାଇବା, ମୋମୋର ଚଟଣି ଲଗେଇ ଖାଇବା। ଆଉ
ବୋଉ ଏଇ ଜର୍ଣ୍ଣି ଭିତରେ ପ୍ରତ୍ୟେକ ଦିନ ତମେ ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ଏମିତି ଟିକେ ଶିଖି ଶିଖି ବହୁତ ବଡ କଳାକାର ହବାର ଗୋଟେ ଦୃଢତା ଆଉ
ଟେଷ୍ଟ କରି କହିବୁ କେମିତି ଲାଗୁଛି। ପିଠା କଣ କହୁଛୁ? ସେ ଯୋଉ ମଟରରେ। ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା କଣଟା?
ଏଇଟା ହେଲା ମଟରରେ ବନା ହେଇଛି ମଟର ଟିକି। ଆଉ ଇଏ ଖାଇବନି ଆକୁ ରୋଲ।